ବର୍ତ୍ତମାନ ଗୋଟେ ବହୁତ ଗୋଟେ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ ଦର୍ଶକ ବନ୍ଧୁ। ଆମେ ଅଛୁ ସେହି ବଲାଙ୍ଗୀର ଜିଲ୍ଲାର ମଖଣ ରାସ୍ତାରେ ଯିବାର ରାସ୍ତାରେ ଆମେ ଅଛୁ। ଛତ୍ରଙ୍ଗ ଗାଁରେ ଜଣେ ଜମି ଜମା ନେଇକରି ଗୋଟେ ଝମେଲା ହେଇଛେ, ଯେନ୍ଟା କି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍। ଦୁଇଟା ଟ୍ରାକ୍ଟର ଜଲି ଯାଇଛେ, ଆଉ ଗୋଟେ JCB ବି ଜଲୁଛେ। ଏଇଟା ଜମି ଜମା ନେଇକରି ଝମେଲା ହେଇଛେ। ଏଇଟା ମୁଇଁ ଦେଖାମି, ଏଇଟା ମାନେ ଅସ୍ତ୍ର ଶସ୍ତ୍ର ମାନେ ପଡ଼ିଛେ ଯେ କିଛି ଲୋକ, କିଛି ଜମି ଦଲାଲ ମାନେ ଆସିକରି ଗୋଟେ ଲୋକଙ୍କର ଜମିକେ ଅଗ୍ରାଧିକାର କରୁଥିଲେ, ଗାଡ଼ି ମଟର ଆଣିକରି ମାନେ ଜମି ମରାମତି କରୁଥିଲେ, ଜମି ଡରଉଥିଲେ। ସେଥିର ସମସ୍ତେ ଆପଣମାନେ ଦେଖୁଛନ୍ ସିଧାସଳଖ ଚିତ୍ର। ଏଇଟା ସେହି ଚିତ୍ର। ମୁଇଁ ଆମର ସହଯୋଗୀ ଟିକେ କହିମି, ଇଆଡ଼େ ଟିକେ ଆସିବେ। ଏଇଟା ସେହି ଚିତ୍ର। ଆପଣ ସେହି ଆମେ ଛତ୍ରଙ୍ଗ ପାଖର ଗୋଟେ ଜମି ପାଖରେ ଅଛୁ, ଯେନ୍ଟା କି ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାମୁ। ସେହି ଧୁ ଧୁ ହେଇକରି ଜଲୁଛେ, ଦୁଇଟା ଟ୍ରାକ୍ଟର ଜଲଲାନ, ଆଉ ଗୋଟେ JCB ବି ଜଲବାକେ ଯାଉଛେ, ଜଲୁଛେ। ବର୍ତ୍ତମାନ କୌଣସି ଇଛନ ତକ ଫାୟାର ବାଲେ ନେଇ ଆସବାର ତା। ପୋଲିସକୁ ବି ବର୍ତ୍ତମାନ ସୂଚନା ଦିଆ ହେଇଛେ, ଯାହା ହଉ ବର୍ତ୍ତମାନ ପୋଲିସ ପ୍ରଶାସନ ବି ନେଇ ଆସବାର ତା। ତ ତେବେ ନିହାତି ଭାବରେ ଇ ଅଞ୍ଚଳରେ ନିରୀହ ଲୋକମାନଙ୍କର ପାଖେ, ଯେ ଆଦିବାସୀ ଲୋକମାନଙ୍କର ଯେନ୍ ଜମି ଜମା ଅଛେ, ସେହି ଜମିକେ କିଛି ଦଲାଲ ମାନେ ଅନ୍ୟ ଜିଲ୍ଲାରୁ ଆସିକରି, ଅନ୍ୟ ରାଜ୍ୟରୁ ଆସିକରି, ଅନ୍ୟ ଜିଲ୍ଲାରୁ ଆସିକରି ଜଲଉଥିବା ଘଟଣା ବର୍ତ୍ତମାନ ସାମ୍ନାକେ ଆସିଛେ। ବର୍ତ୍ତମାନ ଚିତ୍ର ଆପଣମାନେ ଦେଖୁଛନ୍, ଧୁ ଧୁ ଜଲୁଛେ ବର୍ତ୍ତମାନ ସେହି ଚିତ୍ର। ଆଉ ଆପଣ ଦେଖୁନ୍ କେନ୍ତା ଜଲୁଛେ ଚିତ୍ର ଦେଖୁନ୍, ଆଉ ପୁରାପୁରି ଧୁ ଧୁ ଜଲୁଛେ। ଆଉ ସେହି ପରିବାର ସଙ୍ଗେ ଯୁକ୍ତିତର୍କ ହେଇଥିବା ବର୍ତ୍ତମାନ ସେହି ତାଙ୍କର ଜମିକୁ ଆସିକରି ଜଣେ ବେଆଇନ ଦଖଲ କରବା କାଜେ ବର୍ତ୍ତମାନ ପ୍ଲାନିଂ କରିଥିଲା ଏବଂ ତାଙ୍କର ପରିବାର ବିରୋଧ ମୁତାବକ ବା କୌଣସି କାରଣବଶତଃ ଟ୍ରାକ୍ଟରରେ ନିଆଁ ଲାଗିଯାଇଛେ ଏବଂ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ସ୍ଥିତି ଭୟଙ୍କର ଅଛେ, ଧୁ ଧୁ ହେଇକରି ଜଲୁଛେ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍। ମୁଇଁ ସେହି ସହଯୋଗୀ କହେମି ଦେଖାବେ। ବର୍ତ୍ତମାନ ଆପଣ ଦେଖୁଛନ୍ ଚିତ୍ର କେନ୍ତା ଧୁ ଧୁ ଜଲୁଛେ। ଚିତ୍ର ଆପଣ ଦେଖୁନ୍, ଆପଣ ଦେଖୁନ୍ ପୁରାପୁରି ଧୁ ଧୁ ଜଲୁଛେ। ଆଉ ବର୍ତ୍ତମାନ ନିକେ ଏଇଟା ଦେଖୁନ୍, ଟ୍ରାକ୍ଟର ଅଛେ, JCB ଅଛେ, ଆଉ ପୁରା ଜଲୁଛେ। ଏଇଟା ଧୂଆଁ କେନ୍ତା ବାହାରୁଛେ ଆପଣମାନେ ଦେଖୁନ୍। ଆମେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ ଅଛୁ। ଆଉ ଯେନ୍ତା ଅଛେ ଯେ ଟାୟାର ମାନେ ଫାଟୁଛେ, ଆଉ ଡିଜେଲ ବି ଅଛେ, ଯେନ୍ଟା କି ପୁରାପୁରି ପରିସ୍ଥିତି ସେ ଜାଗାରେ ପୁରା ଭୟାନକ ଅଛେ। ଇଛନ୍ ତ କୌଣସି ପ୍ରଶାସନ କି ଫାୟାର ଗାଡ଼ି ବି ନି ପହଞ୍ଚି ପାରବାର ତା। ବର୍ତ୍ତମାନ ପୁରାପୁରି ସ୍ଥିତି ଗମ୍ଭୀର ସ୍ଥିତି ଅଛେ, ଯେନ୍ଟା କି ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍, ଯେନ୍ ଚିତ୍ର କି ଆପଣମାନେ ସିଧାସଳଖ ଦେଖୁଛନ୍। ଏଇ ଜମି ନେଇକରି ବର୍ତ୍ତମାନ ଝମେଲା ହେଇଛେ, ଯେନ୍ଟା କି କିଛି ଲୋକ, କିଛି ଦଲାଲ, ଜମି ଦଲାଲ, ଜମି ମାଫିଆ ଆସିକରି ଇଟାକେ ଯେନ୍ଟାକେ ତାଙ୍କର ଜମିକୁ ବେଆଇନ କାମ କରୁଥିଲା, ଯାହା ଫଳରେ ଆଜି ବୋଧେ ହୁଏ ପ୍ରତିବାଦରେ ଟ୍ରାକ୍ଟରରେ ନିଆଁ ଲାଗିଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍।